ସ୍କୁଲ ପରିବେଶରେ ଗଛ ଲଗାଉଛୁ, ସେମିତି ସବୁ ଗାଁ ଗହଳିରେ ଗଛ ଲଗାଇବା ନିହାତି ଦରକାର। ତେଣୁକରି ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ବହୁ ପରିମାଣରେ ଗଛ ଲଗାଇବା ନିହାତି ଆବଶ୍ୟକ। ଏବେ ଯେମିତି ଜଳକୁ କିଣିକିନା ପିଉଛନ୍ତି, ସେମିତି ଅମ୍ଳଜାନକୁ ମଧ୍ୟ କିଣି ବ୍ୟବହାର କରିବାକୁ ପଡ଼ିପାରେ। ତେଣୁକରି ଆମକୁ ସଚେତନ ହେବା ଉଚିତ ଯେ ଏବେଠୁ ଗଛ ବହୁ ପରିମାଣରେ ଲଗାଇଲେ ଆମେ ଆଉ ସେ ଅସୁବିଧା ଭୋଗିବାକୁ ପଡ଼ିନଥାଏ। ତେଣୁକରି ଆମେ ବହୁ ପରିମାଣରେ ଗଛ ଲଗାଇବା ଉଚିତ।
ଜାତୀୟ ପର୍ବରୁ ପରିଣତ ହୋଇସାରିଛି 1950 ମସିହା ଠାରୁ, ଯାହା ଆମର ପରିବେଶ, ସମାଜ ଏବଂ ସାଧାରଣ ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରୁଛି। ଯାହା ଅବକ୍ଷୟ ହେଇଯାଉଛି ଯେଉଁ ଜଙ୍ଗଲ, ସେଇ ଜଙ୍ଗଲକୁ ସୁରକ୍ଷା ଦେବା, ପରିବେଶକୁ ସବୁଜ କରିବା, ସବୁଜ ପୃଥିବୀରେ ଆମେ ଘର କରିକି ରହିବା, ଏହି ପ୍ରକାର ଗୋଟିଏ ବାର୍ତ୍ତା ବନମହୋତ୍ସବ ପାଇଁ ମୋ ତରଫରୁ ମୁଁ ସମାଜକୁ ଏବଂ ସମସ୍ତ ଲୋକମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଦେବାକୁ ଚାହୁଁଛି। ତାର କାରଣ ହେଲା, ବିଦ୍ୟାଳୟରେ ଏହି ବନମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ, କର୍ମଚାରୀଙ୍କ ମନ ମଧ୍ୟରେ ଏକ ଦାୟିତ୍ୱବୋଧ ସୃଷ୍ଟି ହେଉଛି ଯେ ଯେଉଁ ମୋର ମଧ୍ୟ ବି ସମାଜ ପ୍ରତି, ପ୍ରକୃତି ପ୍ରତି, ପୃଥିବୀ ପ୍ରତି ଗୋଟେ ଦାୟିତ୍ୱ ରହିଛି। ମୁଁ ଗୋଟେ ଗଛ ଲଗେଇ ତାକୁ ବଞ୍ଚେଇକି ରଖିବି। କେବଳ ଲଗେଇବା ଗୋଟେ କାର୍ଯ୍ୟ ନୁହେଁ, ଲଗେଇକିରି ତାକୁ ପ୍ରାଣପଣେ ମଣିଷ ଛୁଆ ଭଳିଆ ତାକୁ ବଢ଼େଇବା ଏବଂ ପରବର୍ତ୍ତୀ ସମୟରେ ତାକୁ ଉତ୍ତର ପିଢ଼ି ପାଇଁ ଛାଡ଼ିଦେବା, ଯାହା ପରବର୍ତ୍ତୀ ପିଢ଼ିରେ ତାକୁ ସାମାଜିକ ପରିବର୍ତ୍ତନ, ପ୍ରାକୃତିକ ପରିବର୍ତ୍ତନରେ ତାକୁ ସାହାଯ୍ୟ କରିବ। ଇଏ ହେଲା ବନ ମହୋତ୍ସବର ପ୍ରଧାନ ଉଦ୍ଦେଶ୍ୟ।
ବୃକ୍ଷ ହିଁ ଜୀବନ। ବୃକ୍ଷକୁ ଆମେ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି, କାଠ ଦେଉଛି, ଛାଇ ଦେଉଛି, ଫୁଲ ଦେଉଛି, ଫଳ ଦେଉଛି। ତଥାପି ଆମେ ଗଛକୁ ନଷ୍ଟ କରିଥାଉ କାହିଁକି? ଆମେ ଯଦି ଗଛ ନଷ୍ଟ କରିବା ଦ୍ୱାରା ଆମର କେତେ ଯେ ଅପକାର ହେଉଛି, ତା ଆମେ ଜାଣିକି ବି ଗଛକୁ କାଟି ଦେଉଛୁ। କିନ୍ତୁ ଆମେ ଗଛ କାଟିବା ନାହିଁ, ଗଛ ଲଗେଇବା ଆଉ ତାହାର ଯତ୍ନ ନେବା। ଯତ୍ନ ନେବା ଦ୍ୱାରା ଗଛ ବଡ଼ ହୋଇକି ଆମକୁ ଅମ୍ଳଜାନ ଦେବ, ତାହା ଆମେ ଗ୍ରହଣ କରିବା। ଆଉ କେତେ ଦିନ ପରେ ଦେଖିବା, ଗଛ କାଟିବା ଦ୍ୱାରା ଆଉ କେତେ ଦିନ ପରେ ଦେଖିଲେ ଆମେ ଶୁଦ୍ଧ ବାୟୁ ବି ଆମକୁ ମିଳିପାରିବ ନାହିଁ। ଆମେ ବାୟୁକୁ କିଣିବାକୁ ବାଧ୍ୟ ହେବା। ଆମେ ଯଦି ବାୟୁ ନଥିଲେ ଆମର ଜୀବନ ନଥାଏ, ଆମେ ଯଦି ବଞ୍ଚିପାରିବା ନାହିଁ।